ମହଙ୍ଗା ପଡିଲା ହିତାଧିକାରୀଙ୍କ ଠାରୁ ଲାଞ୍ଚ ମାଗିବା। ଲାଞ୍ଚ ମାଗି ତଦନ୍ତ ପରିସର ଭିତରକୁ ଆସିଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ପଞ୍ଚାୟତ ନିର୍ବାହୀ ଅଧିକାରୀ। ବିଲ୍ ପାସ୍ କରିବା ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହିନ୍ଦୋଳ ବିଡିଓ। ହିତାଧିକାରୀଙ୍କ ଭତ୍ତା ହେଉ କି ସରକାରୀ ଯୋଜନାରେ ବିଲ୍ ପାସ୍ କରିବା ହେଉ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଲାଞ୍ଚ ନ ଦେଲେ ଫାଇଲର ଫର୍ଦ୍ଦ ଓଲଟି ନାହିଁ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି। ସେହିପରି ପଞ୍ଚାୟତରେ 27 ମାସ ହେଲା ଗ୍ରାମସଭା ହୋଇନଥିବା ବେଳେ ୱାର୍ଡ ସଭ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଅଭିଯୋଗ ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହିନ୍ଦୋଳ ବିଡିଓ।
ଗୋଟେ ଫାଇଲରେ ସେମିତି ମାଗିକି ତାଙ୍କଠୁ ନିଅନ୍ତି ଆଉ।
କେତେ ଟଙ୍କା?
କୂଅରୁ 500 କି 2000 ନେଉଛନ୍ତି ନା କ'ଣ ଏଇ ଫାଇଲରୁ।
ଫାଇଲ ଖୋଲିଲେ?
ଫାଇଲ ଖୋଲିଲେ 2000।
ନାଇଁ, କାମରେ କୌଣସି ପ୍ରକାର ପିସି କାର୍ଡ଼ ନିଆଯାଇନି। କାମ ସବୁ ରହୁଛି ଗାଁ ସାଥୀ ନାଁରେ। ଏ ଯେଉଁମାନେ ଅଭିଯୋଗ କରିଛନ୍ତି, ତାଙ୍କ ନାଁରେ କୌଣସି କାମ ନାହିଁ। ସେ ମିଛରେ ଅଭିଯୋଗ କରୁଛନ୍ତି।
ମୁଁ ରିସିଭ୍ କରିଛି, ରିଟର୍ନ କମ୍ପ୍ଲେନ୍ ଦେଇଛନ୍ତି କିଛି ଲୋକ, ଆଉ ସେ ବିଷୟରେ ମୁଁ ଗୋଟେ ଟିମ୍ କରିଛି ଏନକ୍ୱାରି। ଆମେ ଏନକ୍ୱାରି କଲା ପରେ, ରିପୋର୍ଟ ଆସିଲା ପରେ, ଆମେ ଜେନୁଇନ୍ ଥିବ ଯଦି ତାଙ୍କର କ୍ଲେମ୍ଟା, ତାହେଲେ ଆମେ ଆକ୍ସନ୍ ନେବୁ।